ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଥାରେ ଅଛି ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଏହା ଆମର ଓଡ଼ିଆ ଲୋକୋକ୍ତି ରହିଛି। ତେବେ ପୌଷ ଅମାବାସ୍ୟା ବା ବଉଳ ଅମାବାସ୍ୟା ବେଳକୁ ଆମ୍ବ ଗଛରେ ବଉଳ ଧରିଥାଏ। ସେଇଥିପାଇଁ ତ ଆମ ଓଡ଼ିଶାର ପରମ୍ପରା ଅନୁସାରେ ଆମ୍ବ ଗଛକୁ ଏହି ଦିନ ପୂଜା କରାଯାଏ। ତେବେ ଆପଣମାନେ ଦେଖୁଛନ୍ତି ଆମ ଘର ପଛପଟେ ଥିବା ଆମ୍ବ ଗଛରେ କେତେ ବଉଳ ଧରିଛି। ସୁନ୍ଦର ସୁନ୍ଦର ଏହି ବଉଳ ଗୁଡ଼ିକୁ ଦେଖିଦେଲେ ମନ ଖୁସିରେ ଭରିଯାଏ। ତେବେ ଦର୍ଶକ ବନ୍ଧୁ, ଅନ୍ୟ ସମସ୍ତ ଗଛରେ ଯେତେବେଳେ ଫୁଲ ହୁଏ ଆମେ ତାହାକୁ ଫୁଲ ଫୁଟିଲା ବୋଲି କହିଥାଉ। ମାତ୍ର ଆମ୍ବ ଗଛରେ ଯେତେବେଳେ ଫୁଲ ଧରେ ତାହାକୁ ଆମ୍ବ ଫୁଲ କୁହା ନଯାଇ ବଉଳ କୁହାଯାଏ। ଯେପରି ନଡ଼ିଆ ଗଛରେ ଫୁଲ ଧରିଲେ ତାହାକୁ ଚଅଁର କୁହାଯାଏ, କଦଳୀ ଗଛର ଫୁଲକୁ ଭଣ୍ଡା ବୋଲି କୁହାଯାଏ, ସେହିପରି ଆମ୍ବ ଗଛର ଫୁଲ ହେଉଛି ଆମ୍ବ ବଉଳ, ଯେଉଁଥିରୁ ଆମ୍ବ ହୁଏ। ତେବେ ଆପଣମାନେ ଜାଣିଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୌଷ ଅମାବାସ୍ୟା ଦିନ ଲୁଣି ଗଇଁଠା, ମିଠା ଗଇଁଠା ଏବଂ ନାଡ଼ି ବଉଳ ଓ ଫେଣି ବଉଳ ମଧ୍ୟ ଭୋଗ କରାଯାଏ। ଦୁଇ ପ୍ରକାର ଗଇଁଠା ପିଠାକୁ ପ୍ରସ୍ତୁତ କରାଯାଏ। ଚାଉଳ ଚୁନାରେ କିଛି ଖୁରି ନଡ଼ିଆ ସହିତ ଲୁଣ ପକାଇ ଲୁଣି ଗଇଁଠା ପିଠାକୁ ପ୍ରସ୍ତୁତ କରାଯାଏ ଏବଂ ଲୁଣ ବଦଳରେ ଯଦି ମିଠା ପକାଯାଏ ତାହେଲେ ତାହା ମିଠା ଗଇଁଠା ହୋଇଯାଏ। ସେହିପରି ବିରିରେ ତିଆରି ହୋଇଥିବା ନାଡ଼ିକୁ ଭାଙ୍ଗି ତାହାକୁ ଗୋଟିଏ ସରାରେ ରଖି ତା ଉପରେ ବଉଳକୁ ଦେଇ ନାଡ଼ି ବଉଳକୁ ପ୍ରସ୍ତୁତ କରାଯାଏ, ମୁତୁମୂଳ କରାଯାଏ ଏବଂ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଏ। ସେହିପରି ଚାଉଳ ଚୁନାକୁ ଘିଅରେ ଭାଜି ତାହାକୁ ଗୋଟିଏ ସରାରେ ରଖି ବଉଳ ରଖି ତା ଉପରେ ମୁତୁମୂଳ କରାଯାଇ ଫେଣି ବଉଳକୁ ପ୍ରସ୍ତୁତ କରାଯାଏ। ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ଲୁଣି ଗଇଁଠା, ମିଠା ଗଇଁଠା, ନାଡ଼ି ବଉଳ ଓ ଫେଣି ବଉଳ ଭୋଗ ଅତ୍ୟନ୍ତ ସୁସ୍ୱାଦୁ ଏବଂ ସ୍ୱାଦିଷ୍ଟକର। ସେଇଥିପାଇଁ ତ ଭକ୍ତମାନେ ଦୌଡ଼ି ଯାଇଥାନ୍ତି ମହାପ୍ରଭୁଙ୍କର ସେଇ ପ୍ରସାଦ ଟିକେ ପାଇବା ପାଇଁ। ଆଗକୁ ଆସୁଛି ପବିତ୍ର ମାଘ ମାସ। କିଏ କିଏ ମାଘ ବ୍ରତ ଅବଲମ୍ବନ କରିବେ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।